ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେତେବେଳେ ଆପଣମାନେ ପ୍ରଶ୍ନ ଲେଖୁଛନ୍ତି, ପ୍ରଥମେ ନିଜ ଶୁଭ ନାମ ଲେଖନ୍ତୁ। ତତ୍ପରେ ଆପଣ କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି, ସେ ଜାଗାର ନାମ ଲେଖନ୍ତୁ। ରାଶି, ନକ୍ଷତ୍ର, ଲଗ୍ନ ଏବଂ ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର ଜନ୍ମ ଜାତକରେ କେଉଁ ଭାବରେ କେଉଁ ଗ୍ରହ ବସିଛନ୍ତି, ତାକୁ ଆପଣ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ। ଦର୍ଶକ ବନ୍ଧୁ, ପୂର୍ବରୁ ଯଦି ଆପଣମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇସାରିଛନ୍ତି, ତାହେଲେ କିଛି ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ଆପଣ ପଚାରନ୍ତୁ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ସମସ୍ୟା ବିଷୟରେ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ପଚାରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଦେବାଶିଷ ଦାସ। ସେ ବିଟେକ୍ ମେକାନିକାଲ କରିଛନ୍ତି। ତାଙ୍କର ରବିରେ ଏବେ ଶନି ଅନ୍ତର୍ଦଶା ଚାଲୁଛି, ଆଗକୁ ରବିରେ ବୁଧ ଅନ୍ତର୍ଦଶା ଚାଲିବ। କେଉଁ ସମୟରେ ଜବ୍ର ସମ୍ଭାବନା ଗୁଡ଼ିକ ରହିଛି, ସେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଗ୍ରହ ସ୍ଥିତି ମଧ୍ୟ ସେ ଦେଇଛନ୍ତି। ଲଗ୍ନ ହେଉଛି ତାଙ୍କର ବିଛା ଲଗ୍ନ, ରାଶି ହେଉଛି ତାଙ୍କର ସିଂହ ରାଶି, ମଘା ନକ୍ଷତ୍ର। ବିଛା ଲଗ୍ନରେ ବୃହସ୍ପତି, ଚତୁର୍ଥରେ ଶନି, ଷଷ୍ଠରେ କେତୁ, ଦଶମ ସ୍ଥାନରେ ରବି, ଚନ୍ଦ୍ର, ଶୁକ୍ରଙ୍କର ଯୋଗ ରହିଛି। ମଙ୍ଗଳ ଏବଂ ବୁଧଙ୍କର ଯୋଗ ଏକାଦଶ ସ୍ଥାନରେ ରହିଛି। ଆପଣଙ୍କର ଜନ୍ମକୁଣ୍ଡଳୀ ଯଦି ଦେଖିବା, ଭଲ ଭଲ ଯୋଗ ଗୁଡ଼ିକ ରହିଛି। ପରିଶ୍ରମ ଟିକେ ଅଧିକ କରନ୍ତୁ। ଶନି ବହୁତ ବଳବାନ ରହିଛନ୍ତି, ରବି ବି ତାଙ୍କ ସ୍ୱଗୃହ ସିଂହ ରାଶିରେ ରହି ବଳବାନ ଅବସ୍ଥାରେ ରହିଛନ୍ତି, କିନ୍ତୁ ଚନ୍ଦ୍ର ପ୍ରାୟତଃ କିଛି ପରିମାଣରେ ପୀଡ଼ିତ ଅବସ୍ଥାରେ ରହିଛି। ତେଣୁ ମନୋବଳ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ପ୍ରାପ୍ତ ହେବ। ଏବଂ ରବି ମହାଦଶାରେ, ବୁଧ ଅନ୍ତର୍ଦଶାରେ ପ୍ରାୟତଃ ଚାକିରି କ୍ଷେତ୍ରରେ ଅଧିକ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରରେ ଜବ୍ର ପସିବିଲିଟି ଗୁଡ଼ିକ ଅଧିକ ରହିଛି। ଯେହେତୁ ଶନି ରବି ଉଭୟ ବଳବାନ ରହିଛନ୍ତି, ତେଣୁ ଆପଣ ପରିଶ୍ରମ ଗୁଡ଼ିକ ସେ ଦିଗରେ ଜାରି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ, ନୟାଗଡ଼ରୁ ପଚାରିଛନ୍ତି। ତାଙ୍କର ସିଂହ ରାଶି, କନ୍ୟା ଲଗ୍ନ, ବିବାହ ଏବଂ କ୍ୟାରିୟର ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। କନ୍ୟା ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ, ତୃତୀୟ ସ୍ଥାନରେ ରବି ବୁଧଙ୍କର ଅବସ୍ଥାନ, ଚତୁର୍ଥରେ ଶୁକ୍ର, ଷଷ୍ଠ ସ୍ଥାନରେ ବୃହସ୍ପତି କେତୁ, ଅଷ୍ଟମ ସ୍ଥାନରେ ଶନି ଏବଂ ଦ୍ୱାଦଶ ସ୍ଥାନରେ ରାହୁ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମକୁଣ୍ଡଳୀରେ ବିଳମ୍ବିତ ବିବାହ ରହିଛି ଏବଂ ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗିବ। ତେଣୁ ଗ୍ରହମାନଙ୍କର ପ୍ରତିକାର କରିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ଏବଂ ଯେହେତୁ ଜନ୍ମକୁଣ୍ଡଳୀରେ ବୃହସ୍ପତି ଖରାପ ସ୍ଥିତିରେ ରହିଛି ଏବଂ ମଙ୍ଗଳ ଦୋଷ ରହିଛି, ବିବାହକୁ ନେଇ ଅନେକ ସମସ୍ୟା ଗୁଡ଼ିକ ରହିଛି। ଏବଂ କ୍ୟାରିୟର ଦିଗ ଯଦି ଦେଖିବା, ବିଶେଷ ଭାବରେ ଶିକ୍ଷା କ୍ଷେତ୍ର କିମ୍ବା ଟେକ୍ନିକାଲ ରିଲେଟେଡ଼ ଜବ୍ କ୍ଷେତ୍ରରେ ଆପଣଙ୍କୁ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ସେ ଦିଗରେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ଆପଣ ସଫଳତା ପାଇବେ। ଏବଂ ପ୍ରତିକାର ସ୍ୱରୂପ ଆପଣ ବୃହସ୍ପତିଙ୍କର ପ୍ରତିକାର ଏବଂ ମଙ୍ଗଳଙ୍କର ପ୍ରତିକାର ନିୟମିତ ଭାବେ କରନ୍ତୁ। ପ୍ଲେ ଲିଷ୍ଟରେ ବିବାହକୁ ନେଇ ଏକ ପ୍ଲେ ଲିଷ୍ଟ ରହିଛି, ସେଥିରେ ପ୍ରତିକାର ଗୁଡ଼ିକ ରହିଛି। ଆପଣ ନିଶ୍ଚିତ ପ୍ରକାରେ ଦେଖି ସେ ପ୍ରତିକାର ଗୁଡ଼ିକ କରନ୍ତୁ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ପ୍ରକାଶ ବେହେରା, କଟକରୁ ପଚାରିଛନ୍ତି। ତାଙ୍କର ବିଛା ରାଶି, ବିଛା ଲଗ୍ନ, ତାଙ୍କର ସୁଇସାଇଡ଼ ଟେଣ୍ଡେନ୍ସି ରହୁଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ବିଛା, ବିଛା ଲଗ୍ନରେ ଚନ୍ଦ୍ରମା ବସିଛନ୍ତି, ତୃତୀୟରେ କେତୁ, ଷଷ୍ଠ ସ୍ଥାନରେ ବୁଧ, ଶୁକ୍ର, ରବିଙ୍କର ଅବସ୍ଥାନ ରହିଛି। ନବମ ସ୍ଥାନରେ ରାହୁ ବସିଛନ୍ତି, ଏକାଦଶ ସ୍ଥାନରେ ବୃହସ୍ପତି ଶନି ବସିଛନ୍ତି। ଯେହେତୁ ଜନ୍ମ ଲଗ୍ନରେ ବିଶେଷ ଭାବରେ ଚନ୍ଦ୍ରମା ନୀଚ ଅବସ୍ଥାରେ ବସିଛନ୍ତି ଏବଂ ଚନ୍ଦ୍ରମାଙ୍କୁ ମଙ୍ଗଳ, ଶନି, ରାହୁଙ୍କର ପ୍ରଭାବ ରହିଛି, ଏ ପାପ ଗ୍ରହଙ୍କର ପ୍ରଭାବରେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ଅବସ୍ଥାରେ ରହିଛି, ସେଥିପାଇଁ ସୁଇସାଇଡ଼ ଟେଣ୍ଡେନ୍ସି ଗୁଡ଼ିକ ରହୁଛି। ତେଣୁ ନିୟମିତ ଭାବେ ଆପଣ ଶିବ ଉପାସନା କରନ୍ତୁ। ପ୍ରତି ସୋମବାର ଦିନ ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ରୁଦ୍ରାଭିଷେକ ଟିକେ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏସବୁ ଯେଉଁ ଅଶୁଭତ୍ୱ ରହିଛି, ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ଦୂରୀଭୂତ ହେବ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ମମତା ରାଣୀ ସାହୁ। ତାଙ୍କର ମେଷ ଲଗ୍ନ, ବିବାହ କେବେ ହେବ, ମ୍ୟାରେଜକୁ ନେଇ ଟେନସନ୍ ଗୁଡ଼ିକ ପ୍ରାୟତଃ ଲାଗି ରହିଛି। ଆସନ୍ତୁ ତାଙ୍କ ଜନ୍ମକୁଣ୍ଡଳୀ ଦେଖିବା। ମେଷ ଲଗ୍ନରେ ଶୁକ୍ରଙ୍କର ଅବସ୍ଥାନ, ଦ୍ୱିତୀୟ ସ୍ଥାନରେ ରବି କେତୁ, ତୃତୀୟ ସ୍ଥାନରେ ବୁଧ, ଚତୁର୍ଥ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ଚନ୍ଦ୍ର ଏବଂ ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଜନ୍ମକୁଣ୍ଡଳୀରେ ଯେହେତୁ ବୃହସ୍ପତି ଅଶୁଭ ଭାବରେ ବସିଛନ୍ତି, ତେଣୁ ବିବାହକୁ ନେଇ ବାରମ୍ବାର ସମସ୍ୟା ଗୁଡ଼ିକ ଲାଗି ରହିଛି। ତେଣୁ ନିୟମିତ ଭାବେ ବୃହସ୍ପତିଙ୍କର ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ। ଏବଂ ବିବାହର ଯୋଗ ପ୍ରାୟତଃ ଏବେ ଚାଲିଛି, ନଭେମ୍ବର ମାସ ଶେଷଠାରୁ ବିବାହର ଯୋଗ ଆପଣ ରହିବ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ। ତେଣୁ ବଳବାନ ଯୋଗ ରହିଛି, ସେ ସମୟରେ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ, ବିବାହ ହେବାର ଚାନ୍ସେସ୍ ଗୁଡ଼ିକ ଅଧିକ ରହିଛି ଏବଂ ଏଥିସହିତ ବୃହସ୍ପତିଙ୍କର ପ୍ରତିକାର ଗୁଡ଼ିକ ଜାରି ରଖିଥାନ୍ତୁ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସୁମିତ୍ରା ଛତ୍ରା ସମ୍ବଲପୁର ପଚାରିଛନ୍ତି, ତାଙ୍କର ତୁଳା ରାଶି, ଧନୁ ଲଗ୍ନ, ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ୱେଟ୍ କରିଛନ୍ତି, ପ୍ରୋସେସ୍ରେ ଅଛି, ଫାଇନାଲ୍ ସିଲେକ୍ସନ୍ 2021ରେ ହେଇପାରିବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କର ଜନ୍ମଜାତକ ଦେଖିବା। ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନ, ରାଶି ହେଉଛି ତୁଳା, ଧନୁ ଲଗ୍ନରେ ରାହୁ ଏବଂ ଦ୍ୱିତୀୟ ସ୍ଥାନରେ ଶନି, ସପ୍ତମ ସ୍ଥାନରେ କେତୁ, ନବମ ସ୍ଥାନରେ ବୃହସ୍ପତି, ଦଶମରେ ଶୁକ୍ର, ଏକାଦଶ ସ୍ଥାନରେ ଚନ୍ଦ୍ର, ରବି, ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କ ଜନ୍ମଜାତକରେ ବିଳମ୍ବିତ ବିବାହ ରହିଛି ଏବଂ ଯେହେତୁ ଲଗ୍ନରେ ନିଚସ୍ଥ ରାହୁ ବସିଛନ୍ତି, ସପ୍ତମ ସ୍ଥାନରେ ନିଚସ୍ଥ କେତୁଙ୍କର ଅବସ୍ଥାନ ଏବଂ ବୁଧଙ୍କର ଅବସ୍ଥାନ, ଯିଏକି ସପ୍ତମାଧିପତି ବ୍ୟୟ ଭାବରେ ରହୁଥିବାରୁ ବିବାହକୁ ନେଇ ଅନେକ ସମସ୍ୟା ରହିଛି ଏବଂ ବିବାହ ପ୍ରାୟତଃ ବିଳମ୍ବିତ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଜନ୍ମକୁଣ୍ଡଳୀରେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଦେଖିବା, ପ୍ରାୟତଃ ଯୋଗ ଗୁଡ଼ିକ ଆପଣଙ୍କର ରହିଛି, କିନ୍ତୁ ଯେହେତୁ ରବିଙ୍କର ସ୍ଥିତି ଜନ୍ମକୁଣ୍ଡଳୀରେ ନିଚ ଅବସ୍ଥାରେ ରହିଛନ୍ତି, କିଛି କିଛି ସମସ୍ୟା ମଧ୍ୟ ସେଥିରେ ରହିଛି। ତେଣୁ ପରିଶ୍ରମ ଗୁଡ଼ିକ ଆପଣ ନିୟମିତ ଭାବେ ଜାରି ରଖିଥାନ୍ତୁ ଏବଂ 2021 ମସିହା ଏପ୍ରିଲ ମାସ ଠାରୁ ଶୁଭଫଳ ଗୁଡ଼ିକ ଉଭୟ ବିବାହ ଏବଂ ଜବ୍କୁ ନେଇ ରହିବ। ଏବେ ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ନେବା। ପଚାରିଛନ୍ତି ରାଜଶ୍ରୀ ପଣ୍ଡା, ତାଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ମିଥୁନ ଲଗ୍ନ, ବିବାହ ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଛି, କୌଣସି ଜାଗାରେ ଫାଇନାଲ୍ ହେଇପାରୁନାହିଁ ଏବଂ ପ୍ରତିକାର କ'ଣ ରହିଛି ସେ ବିଷୟରେ ଜାଣିବା ପାଇଁ ସେ ଚାହୁଁଛନ୍ତି। ଜନ୍ମକୁଣ୍ଡଳୀର ମିଥୁନ ଲଗ୍ନର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ନିଚ ଅବସ୍ଥାରେ ବସିଛି, ରାହୁ ପଞ୍ଚମରେ, ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କ ସହିତ ଚନ୍ଦ୍ରଙ୍କର ଯୋଗ, ନବମ ସ୍ଥାନରେ ଶନି, ଦଶମ ସ୍ଥାନରେ ଶୁକ୍ର, ଏକାଦଶ ସ୍ଥାନରେ ରବି, ବୁଧ, କେତୁ ବସିଛନ୍ତି। ଆପଣଙ୍କ ଜନ୍ମଜାତକରେ ସପ୍ତମାଧିପତି ବୃହସ୍ପତି ଅଶୁଭରେ ବସିଛନ୍ତି, ଯାହାଫଳରେ ବିବାହ ପ୍ରସ୍ତାବ କୌଣସି ପରିସ୍ଥିତିରେ ଫାଇନାଲ୍ ହେଇପାରୁନାହିଁ ଏବଂ ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହି ସେ ନିଚ ଅବସ୍ଥାରେ ରହିଛନ୍ତି। ତେଣୁ ଉଭୟ ମଙ୍ଗଳ ଏବଂ ବୃହସ୍ପତିଙ୍କର ପ୍ରତିକାର ଆପଣ ନିୟମିତ ଭାବେ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ସେ ଦିଗରେ ପ୍ରାପ୍ତ ହେବ। ଯେହେତୁ ବିଳମ୍ବିତ ବିବାହର ଯୋଗ ରହିଛି, ତେଣୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ପ୍ରତିକାର ଗୁଡ଼ିକ ନିୟମିତ ଭାବେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସୀତାରାମ ପଣ୍ଡା, କର୍କଟ ଲଗ୍ନ ତାଙ୍କର, କୁମ୍ଭ ରାଶି, ବିବାହରେ ସମସ୍ୟା ରହିଛି, ତାଙ୍କର ବିବାହ ବିଳମ୍ବିତ ହେଉଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର କର୍କଟ ଲଗ୍ନର ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ଷଷ୍ଠରେ ରାହୁ, ସପ୍ତମରେ ଶନି, ଅଷ୍ଟମ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ମଙ୍ଗଳ, ଏକାଦଶ ସ୍ଥାନରେ ରବି, ବୁଧ, ଶୁକ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କ ଜନ୍ମଜାତକରେ ଲଗ୍ନାଧିପତି ଚନ୍ଦ୍ର ଯିଏକି ସମ୍ପୂର୍ଣ୍ଣ ରୂପେ ଅଷ୍ଟମ ସ୍ଥାନରେ ପୀଡ଼ିତ ରହିଛନ୍ତି ଏବଂ ପାପକର୍ତ୍ତରୀ ଯୋଗରେ ରହିଛନ୍ତି, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବିତ ହେବା ବା ସମସ୍ୟା ଦେଖାଯିବ। ଜନ୍ମ ଜାତକରେ ଯଦି ବିବାହର ଯୋଗ ଗୁଡ଼ିକ ଦେଖିବା, ପ୍ରାୟତଃ ଏ ବର୍ଷ ଡିସେମ୍ବର ମାସ ଠାରୁ ବିବାହର ଯୋଗ ପ୍ରବଳତମ ରହିବ ଆପଣଙ୍କର ଲଗ୍ନ ଅନୁସାରେ। ପୁନଶ୍ଚ ବିବାହର ଯୋଗ ଯଦି ଦେଖିବା, 22 ମସିହା, 23 ମସିହାରେ ମଧ୍ୟ ରହିବ। ତେଣୁ ନିୟମିତ ଭାବେ ଆପଣ ଚନ୍ଦ୍ରଙ୍କର ପ୍ରତିକାର ଗୁଡ଼ିକ କରନ୍ତୁ। ପ୍ରତି ସୋମବାର ଦିନ ଶିବ ମନ୍ଦିରରେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଗୁଡ଼ିକ କରନ୍ତୁ, ଦେଖିବେ ଆଗାମୀ ଦିନରେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବେ ଆସନ୍ତୁ ଆଉ ଗୋଟେ ପ୍ରଶ୍ନ ନେବା। ଶୁଭସ୍ମିତା ନାୟକ, ଯିଏକି କେନ୍ଦ୍ରାପଡ଼ାରୁ ପଚାରିଛନ୍ତି, ତାଙ୍କର ମକର ଲଗ୍ନ, ଫ୍ୟୁଚର ଏବଂ କ୍ୟାରିୟର କିପରି ରହିବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ମକର ଲଗ୍ନର ଦ୍ୱିତୀୟରେ ଶନି, ଚତୁର୍ଥରେ କେତୁ, ଷଷ୍ଠରେ ଚନ୍ଦ୍ର, ନବମ ସ୍ଥାନରେ ରବି, ବୁଧ, ଶୁକ୍ର, ଦଶମରେ ମଙ୍ଗଳ, ରାହୁ ଏବଂ ଏକାଦଶରେ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମ ଜାତକରେ ଯଦି କର୍ମର ଯୋଗ ଦେଖିବା, କର୍ମ ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ କର୍ମମୟ ଜୀବନରେ ସମସ୍ୟା ରହିବ, ବାରମ୍ବାର କର୍ମମୟ ଜୀବନ ପରିବର୍ତ୍ତନ ରହିବ। ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବ। ପରିଶ୍ରମ ଆପଣ ଅଧିକ କରିବେ, କିନ୍ତୁ ଯେଉଁ ଅନୁସାରେ ପାରିଶ୍ରମିକ ଆପଣଙ୍କୁ ମିଳିବା କଥା ସେ ଅନୁସାରେ ପାରିଶ୍ରମିକ ଆପଣଙ୍କୁ ମିଳିବ ନାହିଁ ଏବଂ କର୍ମମୟ ଜୀବନରେ ବିଶେଷ ଭାବରେ ଉପରସ୍ଥ ଅଫିସରଙ୍କ ସହିତ ମତଭେଦ ଅନେକ ସମୟରେ ରହିବାର ସମସ୍ୟା ଗୁଡ଼ିକ ରହିଛି। ଏବଂ ଭାଗ୍ୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ବୁଧ ବଳବାନ ରହିଛନ୍ତି, ତେଣୁ ଫ୍ୟୁଚର ଆପଣଙ୍କର ବହୁତ ଭଲରେ ରହିଛି। ଦର୍ଶକ ବନ୍ଧୁ, ଆଜି ତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ପୁନଶ୍ଚ ଆଗାମୀ ରବିବାର ଆପଣମାନେ ଆଜି ସପ୍ତାହରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।